ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ। ଫ୍ରେଣ୍ଡସ୍, ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର କମେଣ୍ଟ ଆସୁଛି ଯେ ଲ୍ୟାପଟପ୍ ଡିବିଟି ସ୍କିମ୍ରେ ଯେଉଁ 30,000 ଟଙ୍କା ମିଳିବ, ସେ 30,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ କେବେ ଆସିବ? ଆଜିର ଏହି ଭିଡ଼ିଓରେ ଡିଟେଲରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରନ୍ତୁ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ସୋ ଚାଲନ୍ତୁ, ଡେରି ନକରି ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଯାହାକି ଆପଣମାନେ ଜାଣିଛନ୍ତି, ଲ୍ୟାପଟପ୍ ଡିବିଟି ସ୍କିମ୍ରେ ଭାଗ ନେବା ପାଇଁ ଯେଉଁ ଅନଲାଇନ୍ ମଡେଲ ପ୍ରସ୍ତୁତ କରାଯାଇଛି ଓକାକ୍ ତରଫରୁ, ଯେଉଁଥିରେ କି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ୁଛି ଆପଣଙ୍କୁ ଏବଂ ଏସବୁ ଦେଇକି ଆପଣ ସବମିଟ୍ କରୁଛନ୍ତି। ଯେଉଁ ଆକାଉଣ୍ଟରେ ଆପଣ ପଇସା ରିସିଭ୍ କରିବେ, ସେଇ ବ୍ୟାଙ୍କ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ୁଛି। ଦେଇକିରି ଆପଣ ସବମିଟ୍ କରୁଛନ୍ତି। ଦେନ୍ ଆପଣଙ୍କ ମନରେ କ୍ୱେଶ୍ଚିନ୍ ରହୁଛି ଯେ କେବେ 30,000 ଟଙ୍କା ମୋର ବ୍ୟାଙ୍କ ଆକାଉଣ୍ଟକୁ ଆସିବ? ଫ୍ରେଣ୍ଡସ୍, ଆପଣମାନେ ଯଦି ଲ୍ୟାପଟପ୍ ଡିବିଟି ସ୍କିମ୍ର ଗାଇଡ଼ଲାଇନ୍ ଦେଖିବେ, ସେଥିରେ ସ୍ପଷ୍ଟ ଭାବେ ଏହା ଲେଖାଯାଇଛି ଯେ ମାର୍ଚ୍ଚ 18, 2021 ହେଉଛି ଲ୍ୟାପଟପ୍ ଡିବିଟି ସ୍କିମ୍ରେ ଭାଗ ନେବା ପାଇଁ ଶେଷ ତାରିଖ। ହୁଏତ ଆଗକୁ ଡେଟ୍ ଏକ୍ସଟେଣ୍ଡ ହେଇପାରେ। ଯଦି ହେବ, ନିଶ୍ଚିତ ରୂପେ ଆମେ ଆପଣଙ୍କୁ ଜଣେଇବୁ, କାହିଁକିନା ସର୍ଭର ଇସ୍ୟୁ ବହୁତ ରହୁଛି, ତେଣୁ ଡେଟ୍ ଏକ୍ସଟେଣ୍ଡ ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ବିଷୟରେ କୌଣସି ପ୍ରକାର ଇନଫର୍ମେସନ୍ ଆସିନାହିଁ। ତେଣୁ ଆପଣମାନେ ଲାଷ୍ଟ ଡେଟ୍ ମାର୍ଚ୍ଚ 18, 2021କୁ ହିଁ ଧରନ୍ତୁ। ତେବେ ଯେତେବେଳେ ଅନଲାଇନ୍ ମଡ୍ୟୁଲରେ ସବମିଶନ ସରିଯିବ, ସରିଗଲା ପରେ ଏକ ଭାଲିଡ୍ ଲିଷ୍ଟ ଆସିବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ଏହି ଭାଲିଡ୍ ଲିଷ୍ଟରେ କେଉଁମାନଙ୍କର ନାଁ ରହିବ? ଯେଉଁମାନେ ସେମାନଙ୍କର ସମସ୍ତ ଇନଫର୍ମେସନ୍ ଲ୍ୟାପଟପ୍ ଡିବିଟି ସ୍କିମ୍ର ଅନଲାଇନ୍ ମଡ୍ୟୁଲରେ ସଠିକ୍ ଭାବେ ଫର୍ମ ପୂରଣ କରିଛନ୍ତି, ଯେମିତିକି ଆପଣଙ୍କର ଆଧାର ଡିଟେଲ୍ସ, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କର ଆକାଉଣ୍ଟ ନମ୍ବର, IFSC code, ଏସବୁ କିଛି ଆପଣ ସବୁକିଛି ସଠିକ୍ ଭାବରେ ଦେଇଛନ୍ତି, ସେଇମାନଙ୍କର ନାଁ ଭାଲିଡ୍ ଲିଷ୍ଟରେ ସ୍ଥାନ ପାଇବ ଏବଂ ସେଇମାନେ ହିଁ ଏଲିଜିବଲ୍ ହେବେ 30,000 ଟଙ୍କା ପାଇବା ପାଇଁ। କିନ୍ତୁ ଯେଉଁମାନେ ଭୁଲ ଦେଇଛନ୍ତି, ସେମାନଙ୍କ ପାଇଁ କ'ଣ କରାଯିବ, ତା ପରବର୍ତ୍ତୀ ନୋଟିଫିକେସନ୍ ନିଶ୍ଚିତ ରୂପେ ଜଣାପଡ଼ିବ। ତେବେ ଏଇ ଭାଲିଡ୍ ଲିଷ୍ଟ ପ୍ରସ୍ତୁତ ହେବାର ଏକ ମାସ ମଧ୍ୟରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ 30,000 ଟଙ୍କା ଟ୍ରାନ୍ସଫର କରେଇ ଦିଆଯିବ। ତ ଏହା ହିଁ ଥିଲା ଆଜିର ଏଇ ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ମୁଁ ଡିଟେଲରେ କହିସାରିଛି କ'ଣ ରହିଛି ପ୍ରୋସେସ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏଇ ଭିଡ଼ିଓଟିକୁ ଆପଣମାନେ ଅଧିକରୁ ଅଧିକ ସେୟାର କରିବେ, ଲାଇକ୍ କରିବେ। Thank you.